ନମସ୍କାର। ଆଜି ଆସନ୍ତୁ ଜାଣିବା କି ଘର ଆଗରେ କେଉଁ ସବୁ ଗଛ ରହିଲେ ଆମ ପାଇଁ ଶୁଭ ହୋଇଥାଏ। ନମ୍ବର 1, କଦଳୀ ଗଛ। କଦଳୀ ଗଛ ଯଦି ଆମ ଘର ଆଗରେ ରହୁଛି, ତାହେଲେ ଆମ ଘର ଓ ପରିବାରକୁ ସୁଖ ସମୃଦ୍ଧି ଆସେ ଓ ଆମ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯାଏ। ନମ୍ବର 2, ଲିମ୍ବ ଗଛ। ଯଦି ଲିମ୍ବ ଗଛ ଆମ ଘର ସମ୍ମୁଖରେ ରୁହେ, ତାହେଲେ ଆମର ପରିବେଶ ଶାନ୍ତ ରୁହେ ଏବଂ ଆମର ପରିବେଶ ନିରୋଗ ରୁହେ। ନମ୍ବର 3, ନଡ଼ିଆ ଗଛ। ନଡ଼ିଆ ଗଛ ଘର ସମ୍ମୁଖରେ ରହିଲେ ସର୍ବଦା ଶୁଭ ହୋଇଥାଏ ଓ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ନମ୍ବର 4, ତୁଳସୀ ଗଛ। ତୁଳସୀ ଗଛ ରହିବା ଦ୍ୱାରା ଆମ ଘରେ ସର୍ବଦା ଶାନ୍ତି ବିରାଜମାନ କରେ ଏବଂ ଧନ ସମ୍ପତ୍ତି ଲାଭ ହୁଏ। ନମ୍ବର 5, ଆମ୍ବ ଗଛ। ଆମ୍ବ ଗଛ ସର୍ବଦା ଘର ପାଇଁ ଶୁଭ ଏବଂ ଆର୍ଥିକ ସୁଖ ସମୃଦ୍ଧି ଆଣି ଦେଇଥାଏ। ନମ୍ବର 6, କଣ୍ଟା ଗଛ। କଣ୍ଟା ଗଛ ଆମର ଘର ସାମ୍ନାରେ ରହିଲେ ଆମ ଘରେ ସର୍ବଦା କଳହ ସୃଷ୍ଟି କରେ। ନମ୍ବର 7, ବେଲ ଗଛ। ବେଲ ଗଛ ଯଦି ଘର ସମ୍ମୁଖରେ ରୁହେ, ତାହେଲେ ମା ଲକ୍ଷ୍ମୀ ସର୍ବଦା ଘରେ ଧନର ବର୍ଷା କରିଥାନ୍ତି। ନମ୍ବର 8, ଅଶ୍ୱଗନ୍ଧା। ଯଦି ଆମେ ଘର ସମ୍ମୁଖରେ ଅଶ୍ୱଗନ୍ଧା ଲଗାଉଛେ, ତାହେଲେ ଘରୁ ସର୍ବଦା ବାସ୍ତୁ ଦୋଷ ଦୂର ହୋଇଥାଏ।